ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ତଥା ଖେଳିବା, ବୁଲିବା, ଚାଲିବା, କାମ କରିବା, ଏପରିକି ଶୋଇବା ଅବସ୍ଥାରେ ମଧ୍ୟ ଆମ ଶରୀରର କୌଣସି ନା କୌଣସି ସ୍ଥାନରେ ରକା ବା ପବନ ଅଟକି ଗଲେ ଆମକୁ ଯଥେଷ୍ଟ ଯନ୍ତ୍ରଣା ହୁଏ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ସେବନ କରିବା ଛଡ଼ା ଝଡ଼ା ଫୁଙ୍କା ମଧ୍ୟ କରିଥାଉ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓଟିରେ ଏଭଳି ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ କହୁଛି, ଯେଉଁ ମନ୍ତ୍ରକୁ ଆପଣ ମାତ୍ର 1, 2, 3 ମିନିଟରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏ ବିଷୟରେ, ଏ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରର ବିଧି ସମ୍ପର୍କରେ। ଯେଉଁ ଲୋକର ରକା ହୋଇଥିବ, ତାହାକୁ ପ୍ରଥମେ ପୂର୍ବ ଦିଗକୁ ମୁହଁ କରି ବସାଇଦେବେ। ଆଉ ଜଣଙ୍କୁ କହିବେ ସେଇ ପବନ ଅଟକିଥିବା ସ୍ଥାନକୁ ଜୋରରେ ଭିଡ଼ି ଧରିବ। ସେତେବେଳେ ଟାଣି ଧରିବେ। ସାଧକ ତାଙ୍କର ପିନ୍ଧା ଲୁଗାର ଦୁଇ ମୁଣ୍ଡକୁ ଧରି ରକା ହୋଇଥିବା ସ୍ଥାନକୁ ଛୁଆଇଁ ଦେବେ। ତାପରେ ମନ୍ତ୍ର ବୋଲୁଥିବେ, ଲୁଗାକୁ କ୍ରମେ କ୍ରମେ ସଂକୁଚିତ କରୁଥିବେ। ତାପରେ ଲୁଗା ମେଲିଗଲେ ଫୁଙ୍କିଦେବେ। ତାପରେ ଲୁଗା ମୁଣ୍ଡକୁ ଧରି ଧର ଧର ବୋଲି କହି, ପୁଣି ଛାଡ଼ ଛାଡ଼ ବୋଲି କହି ପୂର୍ବବତ ଲୁଗାକୁ ଖୋଲିଦେବେ। ଏହିପରି 3ରୁ 5 ଥର କରିଦେଲେ ରକା ଉଡ଼ାଣଛୁ ମାରିଥାଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ରାମ ଲକ୍ଷ୍ମଣ ବୁଲୁଥିଲେ ବନେ, ଲକ୍ଷ୍ମଣ ଚାହିଁଲେ ଶ୍ରୀରାମ ବଦନେ, ବୋଇଲେ ଭାଇ ନ ପାରଇ ଯାଇ, ପବନ ଅଟକି ଗୋଡ଼ ନ ଚଳଇ, ଶ୍ରୀରାମ ବୋଇଲେ ଯା ଯା ରକା, ଭାଇକି ମୋହର ନକର ଦକା, ଯା ଯା ସାତ ପର୍ବତ ଡେଇଁ ଯା, ନ ଯାଉ ଖଳ ମଧ୍ୟରେ ଥାଏ, ଯାଉ ଯାଉ ବୋଲି କାହାର ରାଣ, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ରାଣ। ଆଉଥରେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ଓଁ ରାମ ଲକ୍ଷ୍ମଣ ବୁଲୁଥିଲେ ବନେ, ଲକ୍ଷ୍ମଣ ଚାହିଁଲେ ଶ୍ରୀରାମ ବଦନେ, ବୋଇଲେ ଭାଇ ନ ପାରଇ ଯାଇ, ପବନ ଅଟକି ଗୋଡ଼ ନ ଚଳଇ, ଶ୍ରୀରାମ ବୋଇଲେ ଯା ଯା ରକା, ଭାଇକି ମୋହର ନକର ଦକା, ଯା ଯା ସାତ ପର୍ବତ ଡେଇଁ ଯା, ନ ଯାଉ ଖଳ ମଧ୍ୟରେ ଥାଏ, ଯାଉ ଯାଉ ବୋଲି କାହାର ରାଣ, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ରାଣ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।